ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଠି ମୁଁ ଦୁଷ୍ଟର ବହିରେ କଭର ଚଢ଼ଉଛି। ଏତେ ଲେଟ୍ରେ ଚଢ଼ଉଛି କାହିଁକି ନା ଦୁଇଟା ବୁକ୍ ଲେଟ୍ରେ ମିଳିଥିଲା। ତ ଏ ଦୁଇଟା ବୁକ୍ ନଙ୍ଗୁ ପଙ୍ଗୁ ହେଇ ବୁଲୁଥିଲା, ମୋତେ ଭଲ ଲାଗିଲାନି। ଆଜି ସମୟ ମିଳିଲା ତ ମୁଁ ତାଙ୍କୁ କଭର ଚଢ଼େଇ ଦେଲି। ତ ଏଇଠି ଦୁଷ୍ଟକୁ ତାକୁ ଟିକେ ପାଠ ବୁଝେଇଦେଲି। ଏଇଠି ଆସିଗଲି ମୋର ଏବେ ହେୟାର କଟ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପାର୍ଲର ଯାଇ କିଏ 400 500 ଦେଉଛି, ମାନେ ହେୟାର ଷ୍ଟାଇଲ୍ ଉପରେ ଡିପେଣ୍ଡ କରେ କେତେ ଟଙ୍କା। ତ ମୁଁ ଆଗେ ବି ଘରେ ଏମିତି ହେୟାର କଟ୍ କରୁଥିଲି। ଏବେ 5 ମାସ 6 ମାସ ହେଇଗଲାଣି ହେୟାର କଟ୍ କରିନି। ମୋତେ ବିଲକୁଲ ଭଲ ଲାଗେନି 4-5 ମାସରେ ଯଦି ହେୟାର ଟିକେ ନ କାଟିଲେ, କାହିଁକିନା ତଳ ପଟୁ ଫାଟ ଦେଇ ଦେଇଥାଏ। ସେଥିଲାଗି ମୁଁ ଏବେ ଏଇଠି ହେୟାର ଗୁଡ଼ାକୁ କଟ୍ କରିନେଲି। ଦେଖନ୍ତୁ, ଏବେ ଫ୍ରଣ୍ଟ ହେୟାର କିଏ କେମିତି କଟ୍ କରିବେ, ମୁଁ ଯେମିତି ବାହାର କରୁଛି ସେମିତି ଯଦି ଆପଣ ୱେରେ ଆପଣ ବି ଫ୍ରଣ୍ଟ ସେକ୍ସନରୁ ହେୟାର ଯଦି କଟ୍ କରିବା ପାଇଁ ଚାହୁଁଛନ୍ତି, ଫ୍ରଣ୍ଟ ହେୟାର ଯଦି ଫ୍ଲଫି କରିବା ପାଇଁ ଚାହୁଁଛନ୍ତି, ମାନେ ବାଉନ୍ସି ଆଣିବା ପାଇଁ ଚାହୁଁଛନ୍ତି, ତ ଏମିତି ଭାବରେ ଯଦି ହେୟାର କଟ୍ କରୁଛନ୍ତି, ଆପଣଙ୍କର ତ 400 500 ବଞ୍ଚିଲା। ଆଉ କ'ଣ ଯିବା ଦରକାର ଆମର ପାର୍ଲର? ତ କେମିତି ହେଇଛି ମୋର ହେୟାର କଟ୍ଟା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।